ଦେଶର ପାୱାର କପଲର ପ୍ରଥମ ସ୍ଥାନରେ ମୁକେଶ ଓ ନୀତା ଅମ୍ବାନୀ। ପାୱାର କପଲ ସର୍ଭେର 94% ସ୍କୋରରେ ଅମ୍ବାନୀ ଦମ୍ପତି, ଦ୍ୱିତୀୟରେ ରଣବୀର ଓ ଦୀପିକା ଏବଂ ତୃତୀୟରେ ବିରାଟ ଓ ଅନୁଷ୍କା। ଦେଶର ପ୍ରଥମ ଧନୀ ତାଲିକାରେ ରହିଛନ୍ତି ମୁକେଶ ଅମ୍ବାନୀ। ସେ ଏବେ ଆଉ ଏକ ନୂଆ ତାଲିକାରେ ମଧ୍ୟ ଯୋଡ଼ି ହୋଇଛନ୍ତି। ଭାରତର ସବୁଠାରୁ ଧନୀ ବ୍ୟକ୍ତିଙ୍କ ଆଖ୍ୟା ଅର୍ଜନ କରିଥିବା ନାମୀଦାମୀ ଦମ୍ପତି ହେଉଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରି ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏବଂ ତାଙ୍କ ପତ୍ନୀ ନୀତା ଅମ୍ବାନୀ। ଦୁହେଁ ଦେଶର ସବୁଠାରୁ ପାୱାରଫୁଲ କପଲ ଭାବରେ ବିବେଚିତ। ବାସ୍ତବରେ Indian Institute of Human Brands ଆଇଆଇଏଚ୍ବିର ବାର୍ଷିକ ପାୱାର କପଲ ସର୍ଭେରେ ଏହି ଦମ୍ପତି 94% ସ୍କୋର ସହିତ ପ୍ରଥମ ସ୍ଥାନରେ ରହିଛନ୍ତି। ଏହା ବ୍ୟତୀତ ବଲିଉଡର ଅଧିକାଂଶ କପଲ ଏହି ଲିଷ୍ଟରେ ଭାଗ ନେଇଛନ୍ତି। ପ୍ରଥମ ଥର ପାଇଁ କର୍ପୋରେଟ ୱାର୍ଲଡରେ ଅନେକ ଦମ୍ପତିମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଏହି ସର୍ଭେରେ 25ରୁ 40 ବର୍ଷ ବୟସର 1362 ଜଣ ଲୋକଙ୍କୁ ତାଙ୍କ ମତାମତ ପଚରାଯାଇଥିଲା, ଯେଉଁଥିରେ 761 ପୁରୁଷ ଏବଂ 601 ଜଣ ମହିଳା ସାମିଲ ହୋଇଥିଲେ। ଏହି ସର୍ଭେରେ ଅଭିନେତା ରଣବୀର ସିଂ ଏବଂ ଦୀପିକା ପାଦୁକୋନଙ୍କ ଯୋଡ଼ିକୁ 86% ସହ ଦ୍ୱିତୀୟ ସ୍ଥାନରେ ଥିବାବେଳେ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମାଙ୍କ ଯୋଡ଼ି 79% ସହ ତୃତୀୟ ସ୍ଥାନରେ ରହିଛନ୍ତି। ଅନ୍ୟପଟେ ଏହି ତାଲିକାରେ କର୍ପୋରେଟ ୱାର୍ଲଡର ପାଞ୍ଚ ଦମ୍ପତିଙ୍କୁ ଟପ୍ 12ରେ ସାମିଲ କରାଯାଇଛି। ଇନଫୋସିସ୍ ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତି ଏବଂ ସୁଧା ମୂର୍ତ୍ତି 10ମ ସ୍ଥାନରେ, ସେରମ୍ ଇନଷ୍ଟିଚ୍ୟୁଟର ଆଦାର ଏବଂ ନତାଶା ପୁନୱାଲା 11ଶ ସ୍ଥାନରେ, ୱିପ୍ରୋ ଅଜିମ ଏବଂ ୟସ୍ମିନ ପ୍ରେମଜୀ 16ତମ ସ୍ଥାନରେ, ମହିନ୍ଦ୍ରା ଆନନ୍ଦ ଏବଂ ଅନୁରାଧା ମହିନ୍ଦ୍ରା 19ତମ ସ୍ଥାନରେ ରହିଛନ୍ତି। ଏଥିସହିତ ଆଦିତ୍ୟ ବିର୍ଲା ଗ୍ରୁପର କୁମାର ମଙ୍ଗଲମ ଏବଂ ନୀରଜା ବିର୍ଲା 20ତମ ସ୍ଥାନରେ ରହିଛନ୍ତି। ତେବେ ଏହି ତାଲିକାରେ ବିବାହ କରିଥିବା ନବ ଦମ୍ପତି କ୍ୟାଟ୍ରିନା କୈଫ ଏବଂ ଭିକି କୌଶଲ ନବମ ସ୍ଥାନରେ ରହିଛନ୍ତି। ଗତ ବର୍ଷ କରୋନା ମହାମାରୀ ହେତୁ ଆଇଆଇଏଚ୍ବି ଏହାର ସର୍ଭେ କରିନଥିଲା। Bureau report, Rising Odisha.